ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।
ନମସ୍କାର।
ପ୍ରଭୁ ଯୀଶୁଙ୍କ ଅପାର ଦୟା ଓ କରୁଣା ହେତୁ ପ୍ରଭୁ ଆଜି ଆମମାନଙ୍କୁ ଏଇ ନୂତନ ବର୍ଷର ପ୍ରଥମ ସନ୍ଧ୍ୟାକୁ ଆସି ପହଞ୍ଚିବା ପାଇଁ ସୁନ୍ଦର ସୁଯୋଗ ଦେଇଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁଙ୍କ ମହାନାମକୁ ଧନ୍ୟବାଦ ଦିଏ।
ନବବର୍ଷର ଏହି ପ୍ରଥମ ସନ୍ଧ୍ୟାରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଅଭିନନ୍ଦନ 2023କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ନବବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ କରୁଛି। ମୁଁ ଅଳକାନନ୍ଦା।
ମୁଁ କଲ୍ୟାଣୀ।
ସଦାପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମେ କେହି ବିନଷ୍ଟ ହୋଇନାହୁଁ। ତାଙ୍କ କରୁଣା ପ୍ରତି ପ୍ରଭାତରେ ନୂତନ। ତାଙ୍କର ଦୟା କରୁଣା ଯୋଗୁଁ ଆଜି ଆମେ ଏଇ ନୂତନ ବର୍ଷର ପ୍ରଥମ ସନ୍ଧ୍ୟାରେ ଆସି ପହଞ୍ଚିଛୁ। ତେବେ ଚାଲନ୍ତୁ, ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ମଧ୍ୟରେ ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପାଷ୍ଟର ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ମୁଁ ତାଙ୍କୁ ଆମନ୍ତ୍ରଣ କରୁଛି, ସେ ବର୍ତ୍ତମାନ ଆମକୁ ପ୍ରାରମ୍ଭିକ ପ୍ରାର୍ଥନାରେ ଆଗେଇ ନେବେ।
ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରେମ ଭରା ନମସ୍କାର। ସମ୍ପର୍କ ଇଣ୍ଡିଆ ସେବା କାର୍ଯ୍ୟର ଆନୁକୂଲ୍ୟରେ ୟୁଟ୍ୟୁବ ଚ୍ୟାନେଲରେ ପ୍ରସାରିତ ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆଶୀର୍ବାଦ ପ୍ରାପ୍ତ ହେଉଅଛନ୍ତି, ସେଥିପାଇଁ ପରମେଶ୍ୱରଙ୍କର ଧନ୍ୟବାଦ କରୁ। ପରମେଶ୍ୱରଙ୍କର ଅପାର କରୁଣା, ବହୁବିଧ ଦୟା ଏବଂ ତାହାଙ୍କର ଅଶେଷ ଅନୁଗ୍ରହ ହେତୁ ଆମମାନେ ନୂଆ ଏକ ବର୍ଷରେ ପଦାର୍ପଣ କରିବାକୁ ପାରିଛୁ। ଗତ ବର୍ଷଟି ସାରା କେଡ଼େ ବିଶ୍ୱସ୍ତ ଭାବରେ ସେ ଆମମାନଙ୍କୁ ସମ୍ଭାଳି ଆଣିଲେ, ଆଉ ସେଥିପାଇଁ ସେ ଈଶ୍ୱରଙ୍କର ଧନ୍ୟବାଦ କରୁ, ସ୍ତୁତି ପ୍ରଶଂସା କରୁ। ତେବେ ଆଜିର ଏହି ବିଶେଷ ଉପାସନାକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ, ଆଜିର ଉପାସନାକୁ ଆରମ୍ଭ କରିକି ଆମମାନେ ଈଶ୍ୱରଙ୍କର ଶରଣାଗତ ହେବା, ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ପିତା ପରମେଶ୍ୱର, ତୁମର ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କୁ ଦୟା କରିଥିବାରୁ, ପ୍ରେମ କରିଥିବାରୁ ଆଉ ଗୋଟିଏ ବର୍ଷ ଦେଖିବା ପାଇଁ ସୁଯୋଗ ଦେଲ। ଗତ ବର୍ଷର 365 ଦିନର ସମସ୍ତ ଭାର ବହନ କରି, ମୃତ୍ୟୁରୁ ରକ୍ଷା କରି, ବିଭିନ୍ନ ପ୍ରକାର ସମସ୍ୟା ରୋଗ ବ୍ୟାଧିରୁ ଉଦ୍ଧାର କରି ପ୍ରଭୁ ଆମମାନଙ୍କୁ ନୂତନ ଏକ ବର୍ଷରେ ପଦାର୍ପଣ କରାଇଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମର ଅନୁଗ୍ରହ, ତୁମର ଦୟା ପାଇଁ ଧନ୍ୟବାଦ କରୁଛୁ। ନୂତନ ବର୍ଷର ପ୍ରତିଟି ଦିନ ଆମମାନଙ୍କ ପାଇଁ ଅଜଣା ଅଟେ, ମାତ୍ର ତୁମ ପାଇଁ ନୁହଁ ପ୍ରଭୁ। ତୁମେ ପ୍ରତ୍ୟେକ ଦିନର ସମସ୍ତ ଟିକିନିକି ବିଷୟକୁ ଜାଣୁଅଛ, କାରଣ ତୁମେ ସର୍ବଜ୍ଞ ପରମେଶ୍ୱର ଅଟ। ସେଥିପାଇଁ ତୁମ ଚରଣ ତଳେ ଶରଣାପନ୍ନ ହଉଛୁ। ତୁମରି ଆଶିଷ ଦେଇ, ତୁମର ଅନୁଗ୍ରହର ଉପସ୍ଥିତି ଦ୍ୱାରା ଏ ନୂତନ ବର୍ଷର ପ୍ରତିଟି ଦିନରେ ମଧ୍ୟ ତୁମେ ହିଁ ଆମମାନଙ୍କୁ ପରିଚାଳନା କରିନିଅ, କଢେଇ ନିଅ, ସାହାଯ୍ୟ କର, ସାଥେ ସାଥେ ରୁହ ବୋଲି ପ୍ରାର୍ଥନା କରୁଅଛୁ। ଆଜି ବି ବିଶେଷ ଉପାସନାରେ ସମସ୍ତ ପ୍ରଶଂସାର ଗୀତ ବୋଲାଯିବା ସମୟରେ ତୁମେ ପ୍ରତ୍ୟେକଙ୍କୁ ଆନନ୍ଦରେ ଭରିଦିଅ ଏବଂ ତୁମର ଜୀବନ୍ତ ବାକ୍ୟ ନେଇ ତୁମର ଭକ୍ତ ଦାସ ଯେତେବେଳେ ଆସିବେ, ତୁମେ ତାହାଙ୍କର ମୁଖ ଦେଇ ଆମମାନଙ୍କୁ ପ୍ରତ୍ୟେକଙ୍କୁ କଥା କୁହ। ଆଜିର ସମସ୍ତ କାର୍ଯ୍ୟକ୍ରମର ଭାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତିଟି ବିଷୟର ଭାର ତୁମ ହସ୍ତରେ ସମର୍ପଣ କରୁଅଛୁ। ବିଶେଷ ଭାବରେ ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାରକୁ, ବ୍ୟକ୍ତିଗତ ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରିକୁ ବିଶେଷ ଭାବରେ ଆଶୀର୍ବାଦ କର। ଧନ୍ୟବାଦ ଦେଇ ପ୍ରାର୍ଥନା ନିବେଦନ ପରିତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।
ଧନ୍ୟବାଦ ରେଭରେଣ୍ଡ ସିଂ।
ବର୍ତ୍ତମାନ Church of Christ Union Church Bhubaneswar pastor Reverend Doctor Ayub Chinchani ଆମ ମଧ୍ୟରେ ଅଛନ୍ତି। ସେ ଆମ ପାଇଁ ଶୁଭେଚ୍ଛା ବାର୍ତ୍ତା ଆଣିଛନ୍ତି। ଚାଲନ୍ତୁ ଶୁଣିବା।
ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଅଛି। ପ୍ରଭୁଙ୍କର ଅସୀମ ଦୟା ଏବଂ ଅନୁଗ୍ରହ ହେତୁ ଆମେ ଜୀବିତମାନଙ୍କ ମଧ୍ୟରେ ବଞ୍ଚି ପାରିଛୁ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ ଯେ ଆପଣମାନେ ନିୟମିତ ଭାବରେ ଆମମାନଙ୍କର ଏଇ ସମ୍ପର୍କ ମିଡ଼ିଆ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ପ୍ରସାରିତ ହେଉଛି, ତା ଆପଣମାନେ ଦେଖୁଛନ୍ତି। ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଈଶ୍ୱରଙ୍କର ଆଶୀର୍ବାଦ ପାଉଛନ୍ତି। ପ୍ରଭୁଙ୍କର ଧନ୍ୟବାଦ ହଉ ଯେ ଗତ 2022 ସାଲ ସେ ଆମମାନଙ୍କର ସଙ୍ଗରେ ରହିଲେ, ଆମମାନଙ୍କୁ ପ୍ରତିପାଳନ କଲେ। ଆଉ ଈଶ୍ୱରଙ୍କର ବାକ୍ୟରେ ଯେ ପ୍ରକାର କୁହାଯାଇଛି ଯେ ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା କେବେ ଶେଷ ହୁଏ ନାହିଁ।
ସେସବୁ ପ୍ରତି ପ୍ରଭାତରେ ନୂତନ। ଈଶ୍ୱରଙ୍କର ଧନ୍ୟବାଦ ହଉ, ଯିଏ ସେମାନଙ୍କୁ ଜଗତରେ ବଞ୍ଚିବା ପାଇଁ ଦେଇଛନ୍ତି, ତାଙ୍କ ଅନୁଗ୍ରହରେ ସେମାନଙ୍କୁ ବଞ୍ଚେଇ ରଖିଛନ୍ତି। ଆଉ ତାଙ୍କର ଏଇ ଜଗତରେ ଆମମାନଙ୍କୁ ବଞ୍ଚେଇ ରଖିବାର ଏକ ଉଦ୍ଦେଶ୍ୟ ହେଲା, ସେ ଉଦ୍ଦେଶ୍ୟ ହେଉଛି ଆମେ ଯେପରି ସେ ଜୀବିତ ପରମେଶ୍ୱରଙ୍କୁ ଜାଣିବୁ, ତାଙ୍କୁ ପ୍ରେମ କରିବୁ, ତାଙ୍କର ସେବା କରିବୁ। ଭାଇ ଭଉଣୀମାନେ, ଏଇ ନୂତନ ବର୍ଷ ଆପଣଙ୍କ ସମସ୍ତଙ୍କ ନିମନ୍ତେ ମଙ୍ଗଳର ବର୍ଷ ହଉ, ଆଶୀର୍ବାଦର ବର୍ଷ ହଉ। ଆପଣଙ୍କର ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏ ନୂତନ ବର୍ଷରେ ପ୍ରଭୁ ଆପଣଙ୍କୁ ନୂଆ ବଳ, ନୂଆ ଶକ୍ତି ପ୍ରଦାନ କରନ୍ତୁ। ତାଙ୍କର ସେଇ ବିସ୍ତୀର୍ଣ୍ଣ ବାହୁରେ ଆପଣଙ୍କୁ ଆଚ୍ଛାଦନ କରନ୍ତୁ। ଏହା ହିଁ ଆମମାନଙ୍କର କାମନା, ଏହା ହିଁ ଆମମାନଙ୍କର ପ୍ରାର୍ଥନା ଯେ ପ୍ରଭୁ ଯେପରି ଏ ନୂତନ ବର୍ଷରେ ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କର ପରିବାରକୁ ଏବଂ ଆପଣଙ୍କର କର୍ମକୁ ଆଶୀର୍ବାଦ କରନ୍ତୁ। ଏହି ଶୁଭେଚ୍ଛା ସହ ମୁଁ ଆପଣମାନଙ୍କୁ ପୁଣି ଥରେ ନୂତନ ବର୍ଷର ନମସ୍କାର ଜଣାଏ। ସମସ୍ତଙ୍କୁ ମୁଁ I wish you all a happy new year, a blessed Christ-centered new year. God bless you. ଈଶ୍ୱର ଆପଣ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆମେ ପ୍ରାର୍ଥନାର ସହ ଆରମ୍ଭ କରିବା। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମେ ଏକ ପ୍ରାର୍ଥନା ପୂର୍ବକ ସୁନ୍ଦର ଗୀତଟି ଶୁଣିବା। ତାହା ଆମମାନଙ୍କୁ ଗାଇ ଶୁଣେଇବେ ଆମମାନଙ୍କର କଟକ ସ୍ଥିତ ଭାଇ ଧର୍ମରାଜ ଚୌଧୁରୀ। ଗୀତଟି ଏଇ ପ୍ରକାର: ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ। ତେବେ ଚାଲନ୍ତୁ, ଏଇ ସୁନ୍ଦର ଗୀତଟି ଆମେ ଶୁଣିବା ବର୍ତ୍ତମାନ।
ପ୍ରଭୁ ଯୀଶୁଙ୍କ ଆଦର୍ଶ ପ୍ରାର୍ଥନା ଆମ୍ଭମାନଙ୍କର ପ୍ରାର୍ଥନା ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ।
ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ଧନ୍ୟ ହେଉ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ପବିତ୍ର ନାମ ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ, ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହେଉ। ହାଲେଲୁୟା, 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 ହାଲେଲୁୟା। ପ୍ରୟୋଜନୀୟ ଆହାର ଦେଇ ପ୍ରତିଦିନ ପାଳନ କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ଯେ ରୂପେ ଆମେ କ୍ଷମା କରୁ ପ୍ରେମେ, ସେ ରୂପେ ଆମ ପାପ କ୍ଷମା କର। ହାଲେଲୁୟା, ରାଜତ ପରାକ୍ରମ ଗୌରବ ତୁମ୍ଭର। ହାଲେଲୁୟା, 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 ହାଲେଲୁୟା।
ଧନ୍ୟବାଦ ଭାଇ ଧର୍ମରାଜ, ବହୁତ ସୁନ୍ଦର ଗୀତଟି ଆପଣ ଗାଇ ଆମମାନଙ୍କୁ ଶୁଣେଇଛନ୍ତି।
ତେବେ କଲ୍ୟାଣୀ, ଆଜି ତ ହେଉଛି ନୂଆ ବର୍ଷର ପ୍ରଥମ ସନ୍ଧ୍ୟା।
ହଁ ଦିଦି।
କେବଳ ପ୍ରଭୁଙ୍କ ପ୍ରାର୍ଥନା ତ ନିଶ୍ଚୟ କରିବା, ତା ଛଡ଼ା ଆଉ କିଛି ଗୀତ ବି ନିଶ୍ଚୟ ଶୁଣିବା।
ହଁ, ଶୁଣିବା ନିଶ୍ଚୟ।
ଆଉ ଗୋଟେ ବେଙ୍ଗଲୀ ଗୀତ ଶୁଣିବାକୁ ଇଚ୍ଛା ହଉଛି।
ତେବେ ଚାଲ।
ଶୁଣିବା। ଆମ ମଧ୍ୟରେ କଟକର ଶ୍ରୀଯୁକ୍ତ ଖୋକନ କୁମାର ଅଛନ୍ତି, ତାଙ୍କଠୁ ଶୁଣିବା ଗୋଟେ ସୁନ୍ଦର ବେଙ୍ଗଲୀ ଗୀତ। ବେଙ୍ଗଲୀ ଗୀତଟି ଏହିପରି, ଅମର ବାଣୀ ଶୁନ ଅମର ବାଣୀ।
অমর বাণী শোন, অমর বাণী, অমর বাণী শোন, অমর বাণী। শোনো শোনো সেই, শোনো শোনো সেই প্রেমের বাণী, অমর বাণী, অমর বাণী শোনো, অমর বাণী, অমর বাণী শোনো, অমর বাণী। যে বাণী শুনে অন্ধ চোখে দেখে, যে বাণী শুনে খঞ্জ ছুটে চলে, যে বাণী শুনে বোবা কথা বলে, সেই বাণী মনে শান্তি সান্ত্বনা দেয়। সংসারের সেরা সেই, সংসারের সেরা সেই মধুর বাণী, অমর বাণী, অমর বাণী শোনো, অমর বাণী, অমর বাণী শোনো, অমর বাণী।
যে বাণী শুনে মৃত জীবন পায়, যে বাণী শুনে ভূত ভয়ে পালায়, যে বাণী শুনে পাপীর পাপ ক্ষমা হয়, সেই বাণী শোনো, সেই অমর বাণী। হৃদয়ে ধরিয়া রাখো, হৃদয়ে ধরিয়া রাখো জীবন বাণী, অমর বাণী, অমর বাণী শোনো, অমর বাণী, অমর বাণী শোনো, অমর বাণী। শোনো শোনো সেই, শোনো শোনো সেই প্রেমের বাণী, অমর বাণী, অমর বাণী শোনো, অমর বাণী, অমর বাণী শোনো, অমর বাণী, অমর বাণী শোনো, অমর বাণী।
ଧନ୍ୟବାଦ ଖୋକନ ଭାଇ, ବହୁତ ସୁନ୍ଦର ଗୀତଟି ଆମକୁ ଶୁଣେଇଲେ। ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରି ଆହୁରି ତାଙ୍କ ପାଇଁ ବ୍ୟବହାର କରନ୍ତୁ।
ଦିଦି, ଆଜି ତ ନୂଆ ବର୍ଷ।
ନିଶ୍ଚୟ।
ପ୍ରଭୁଙ୍କର ଆମେ ଆହୁରି ପ୍ରଶଂସା ଗୌରବ କରିବା।
ନିଶ୍ଚୟ କରିବା ଉଚିତ, କାରଣ ପ୍ରଭୁ ଆମକୁ ଦୀର୍ଘ 12 ମାସ କେତେ ସୁନ୍ଦର ଭାବେ କଟେଇ ଆଣିଲେ। ବିଭିନ୍ନ ପରିସ୍ଥିତିରେ ନେଇଛନ୍ତି ନିଶ୍ଚୟ, କିନ୍ତୁ ପ୍ରଭୁ ଆମ ସାଙ୍ଗରେ ରହିଲେ। ତାଙ୍କର ଧନ୍ୟବାଦ ପ୍ରଶଂସା ଆହୁରି କରିବା ଉଚିତ।
ନିଶ୍ଚିତ ଦିଦି, ତାଙ୍କର ପ୍ରଶଂସା କରୁ କରୁ ଆମେ ଆଉ ଗୋଟେ ସୁନ୍ଦର ଗୀତଟିଏ ଶୁଣିବା। ଦର୍ଶକ ବନ୍ଧୁ, ଆମ ମଧ୍ୟରେ ପ୍ରିୟ ପ୍ରଭୁଙ୍କ ଦାସୀ ଶ୍ରୀମତୀ ସବିତା ସୂର୍ଯ୍ୟ ଅଛନ୍ତି। ସେ ଗୋଟେ ସୁନ୍ଦର ଗୀତଟିଏ ଗାଇ ଆମମାନଙ୍କୁ ଶୁଣେଇବେ। ଗୀତଟି ଏଇ ପ୍ରକାର: ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ତେବେ ଚାଲନ୍ତୁ, ଏଇ ସୁନ୍ଦର ଗୀତଟିଏ ବର୍ତ୍ତମାନ ଆମେ ଶୁଣିବା।
ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ତୁମେ ହିଁ ପରମ ଅନନ୍ତ ଅସୀମ, ଏଇ କଥା ଶେଷେ ଜାଣିଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଦୁନିଆ ସାରା ମୁଁ ତୁମକୁ ଖୋଜିଲି, ଆଖିର ଲୁହରେ ତୁମକୁ ପାଇଲି। ଆଖିର ଲୁହରେ ତୁମକୁ ପାଇଲି। ଆଖିର ଲୁହରେ ତୁମକୁ ପାଇଲି।
ଧନ୍ୟବାଦ ଭଉଣୀ ସବିତା, ଆପଣ ବହୁତ ସୁନ୍ଦର ଗୀତଟିଏ ଶୁଣେଇଛନ୍ତି ଆମମାନଙ୍କୁ। ପ୍ରଭୁ ଆପଣଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ।
ଏବେ କଲେଣି, ଗୀତ ତ ଶୁଣିଲୁ, ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟ ଶୁଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ମଧ୍ୟରେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକ ରେଭରେଣ୍ଡ ଡକ୍ଟର ନିହାର କୁମାର ବର୍ଦ୍ଧନ ଅଛନ୍ତି। ଆମେ ଚାଲନ୍ତୁ ଶୁଣିବା ତାଙ୍କ ମୁଖରୁ ପ୍ରଭୁଙ୍କ ବାକ୍ୟ।
ସମ୍ପର୍କ ଇଣ୍ଡିଆର ଆନୁକୂଲ୍ୟରେ ଏହି ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ ଜଣାଏ ଏବଂ ନବବର୍ଷର ମଧ୍ୟ ଅନେକ ଶୁଭେଚ୍ଛା ସହିତ ଆପଣମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ବାକ୍ୟ ଦେଇ କଥା କୁହନ୍ତି। ନୂତନ ବର୍ଷର ନୂତନ ପଥରେ ଚାଲିବା ନିମନ୍ତେ ନୂତନ ନୂତନ ଚିନ୍ତା ବା ନୂତନ ନୂତନ କୌଣସି ଉପାୟ ପ୍ରଭୁ ଆମମାନଙ୍କୁ ଦେଉନାହାନ୍ତି। ଈଶ୍ୱରଙ୍କର ସେହି ସର୍ବ ପୁରାତନ ପବିତ୍ର ବାକ୍ୟରୁ ପ୍ରଭୁ ଆଜି ଆମମାନଙ୍କୁ ଏକ ଉଦାହରଣ ମାଧ୍ୟମରେ କିଛି କଥା କହିବାକୁ ଯାଉଛନ୍ତି। ଯେଉଁ ଚିନ୍ତା ମୋତେ ଦେଇଛନ୍ତି ପ୍ରଭୁ, ତାହା ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବାକୁ ଚାହେଁ। ପ୍ରିୟ ବନ୍ଧୁମାନେ, ଆଦ୍ୟ ମଣ୍ଡଳୀର ଗୋଟିଏ ଘଟଣା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି, ଯାହାକି ନୂତନ ବର୍ଷର ନୂତନ ଚିନ୍ତା ଏବଂ ଏହା ଆମମାନଙ୍କର ଦିଗ୍ଦର୍ଶନ ହେବ, ପଥ ଚାଲିବା ପାଇଁ ସୁଗମ ହେବ ବୋଲି ପ୍ରାର୍ଥନା କରେ। ପ୍ରିୟ ବନ୍ଧୁମାନେ, ପ୍ରେରିତ ପୁସ୍ତକ ତାର 12 ଅଧ୍ୟାୟ ଯେତେବେଳେ 6 ପଦରୁ 11 ପଦ ଆମମାନେ ପାଠ କରୁ, ସେହି ସ୍ଥାନରେ ଆମମାନେ ଦେଖୁ ପ୍ରେରିତ ପିତରଙ୍କୁ ବନ୍ଦୀ କରାଗଲା। ପ୍ରଥମେ ଯାକୁବଙ୍କୁ ହତ୍ୟା କରାଗଲା। ଯିହୁଦୀମାନଙ୍କର ଆନନ୍ଦ, ଯିହୁଦୀମାନଙ୍କର ସନ୍ତୁଷ୍ଟତା ଦେଖି ହେରୋଦ ରାଜା ପିତରଙ୍କୁ ମଧ୍ୟ ବନ୍ଦୀ କଲେ। ବନ୍ଦୀ କରି ତାଙ୍କୁ ଏପରି ଭାବରେ ଗୋଟିଏ ଗୁପ୍ତ ସ୍ଥାନରେ ରଖିଲେ ବା ଗୁପ୍ତ କୋଠରୀ ମଧ୍ୟରେ ରଖିଲେ, ଯେଉଁଥିରେ କି 16 ଜଣ ସୈନିକ ତାଙ୍କୁ ବାନ୍ଧିକିରି ରଖିଥିଲେ। 16 ଜଣ ସୈନିକମାନଙ୍କର ମଧ୍ୟରେ ପ୍ରେରିତ ପିତର ସେ ଆରାମସେ ଶୋଇପାରିଥିଲେ। ଏହିପରି ଶୋଇଥିବା ସମୟରେ ମଣ୍ଡଳୀ ମଧ୍ୟ ଏକଚିତ ପ୍ରାର୍ଥନା କରୁଥିଲେ। ଆଉ ପ୍ରାର୍ଥନା କରୁଥିବା ସମୟରେ ସ୍ୱର୍ଗୀୟ ଦୂତ ଆସି ଉଦ୍ଧାରର ଆଶ୍ଚର୍ଯ୍ୟ କର୍ମ କଲେ। ଲେଖାଯାଏ 6 ପଦରେ, ପରେ ହେରୋଦ ଯେଉଁଦିନ ପିତରଙ୍କୁ ବାହାର କରି ଆଣିବା ପାଇଁ ଯାଉଥିଲେ, ସେହି ରାତିରେ ସେ ଦୁଇଟା ଜଞ୍ଜିରରେ ବନ୍ଧା ହୋଇ ଦୁଇ ଜଣ ସୈନ୍ୟଙ୍କ ମଧ୍ୟରେ ଶୋଇଥିଲେ। ଆଉ ପ୍ରହରୀମାନେ ଦ୍ୱାର ସମ୍ମୁଖରେ କାରାଗାର ରକ୍ଷା କରୁଥିଲେ। ଆଉ ଦେଖ, ପ୍ରଭୁଙ୍କର ଜଣେ ଦୂତ ଉପସ୍ଥିତ ହେଲେ, ପୁଣି କୋଠରୀଟି ଆଲୋକମୟ ହେଲା। ଆଉ ସେ ପିତରଙ୍କର କକ୍ଷ ଦେଶରେ ଆଘାତ କରି ତାଙ୍କୁ ଜଗାଇ କହିଲେ, ଶୀଘ୍ର ଉଠ। ସେଥିରେ ସେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ପ୍ରଭୁ ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ସବୁ ଅଂଶକୁ ପାଠ କରି ମୁଁ ଆଉ ସମୟ ନଷ୍ଟ କରିବାକୁ ଚାହୁଁନାହିଁ, କିନ୍ତୁ ଏତିକି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଉଠ ଆଉ ବାହାରି ଆସ। ନୂତନ ବର୍ଷରେ ପାଦ ଦେଇଥିଲେ ମଧ୍ୟ ଆଜିକି ଆମମାନେ ବିଭିନ୍ନ ବନ୍ଧନରେ ବନ୍ଧା ହୋଇଅଛୁ। ପିତର ସେଦିନ ଆଉ ଶୃଙ୍ଖଳ ଏବଂ ଜଞ୍ଜିର ମଧ୍ୟରେ ବନ୍ଧା ହେଇକିରି ବନ୍ଦୀଗୃହ ମଧ୍ୟରେ ଥିଲେ। ତେଣୁ ଦୂତ ସେଇ ସ୍ଥାନରେ ଉପସ୍ଥିତ ହୋଇ ସେ ତାଙ୍କୁ ପ୍ରକାଶ କରୁଛନ୍ତି ବା ସେ କହୁଅଛନ୍ତି ଯେ ତୁମେ ଉଠ ଆଉ ତୁମେ ବାହାରି ଆସ। ଆମମାନେ ଯେ ବନ୍ଧା ଯିବା ନାହିଁ, ଆମମାନେ ଯେ ତାଡ଼ନା ପ୍ରାପ୍ତ ହେବା ନାହିଁ, ଆମମାନେ ଯେ ସମସ୍ୟାର ସମ୍ମୁଖୀନ ହେବା ନାହିଁ, ଏପରି ମନେ କରନ୍ତୁ ନାହିଁ। କାରଣ ଶୟତାନ ସବୁବେଳେ ଆମ ଉପରେ କଡ଼ା ନଜର ରଖିଅଛି। ଛୋଟ ପିଲାମାନଙ୍କୁ ଯେପରି ବାପା ମାଙ୍କର ନଜର ସବୁବେଳେ ଥାଏ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁ ପର୍ଯ୍ୟନ୍ତ ଜଣେ ବିଶ୍ୱାସୀ ବୃଦ୍ଧି ପାଇନାହିଁ, ଶୟତାନ ସବୁବେଳେ ତା ଉପରେ ତା ନଜର ରଖିଥିବ। ବୃଦ୍ଧି ପାଇଲା ପରେ ଯେ ବାପା ମାଙ୍କର ଚକ୍ଷୁ ପିଲାମାନଙ୍କ ଠାରୁ ହଟିଯିବ ତା ନୁହଁ, ବାପା ମା ଆହୁରି ବୋଝର ସହିତ ବୃଦ୍ଧି ପ୍ରାପ୍ତ ହୋଇଥିବା ଯୁବା ଯୁବତୀମାନଙ୍କ ଉପରେ ଦୃଷ୍ଟି ରଖିଲା ପରି ଶୟତାନ ମଧ୍ୟ କ'ଣ କରେ, ସେ ସେପରି ଯତ୍ନର ସହିତ ଦୃଷ୍ଟି ରଖିଥାଏ। ତେବେ ଆମ ଉପରେ ତାର କଡ଼ା ନଜର ରହିଛି, କିନ୍ତୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ବାଟ ଦେଖେଇବେ। ଆମେ ଜିପିଏସ୍ ଉପରେ ଡିପେଣ୍ଡ କରୁନାହୁଁ, କିନ୍ତୁ କାହା ଉପରେ ଡିପେଣ୍ଡ କରୁଛୁ? ଆମମାନେ ଆଉ ଗୋଟିଏ ଜିପିଏସ୍, ଯାହାକି ସ୍ୱର୍ଗୀୟ ଜିପିଏସ୍। କ'ଣ ତାହା ନା ଗଡ୍ସ ପ୍ରୋଭିଜନାଲ ସର୍ଭିସ। ପ୍ରଭୁ ଆମମାନଙ୍କୁ ଏଲିଆଜରକୁ କଢ଼େଇ ନେଲା ପରି, ମୋଶାଙ୍କୁ କଢ଼େଇ ନେଲା ପରି, ଜୋସେଫଙ୍କୁ କଢ଼େଇ ନେଲା ପରି, ଦାଉଦଙ୍କୁ କଢ଼େଇ ନେଲା ପରି, ପାଉଲଙ୍କୁ କଢ଼େଇ ନେଲା ପରି ସେ ଆମମାନଙ୍କୁ କଢ଼େଇ ନେବେ। ହାଲେଲୁୟା। ପ୍ରଭୁ ଏହି ନୂତନ ବର୍ଷର 365 ଦିନରେ ତାଙ୍କର ଜିପିଏସ୍ ଅନ୍ କରିଛନ୍ତି, ହେଲେ ଆମେ ଅନ୍ କରିବାକୁ ପଡ଼ିବ। ପ୍ରଭୁଙ୍କର ସେ ଗାଇଡେନ୍ସ ପାଇଁ ଆମମାନେ ଅପେକ୍ଷା କରିବାକୁ ପଡ଼ିବ, ଆମମାନଙ୍କୁ ଜାଣିବାକୁ ପଡ଼ିବ। ଦାଉଦଙ୍କ ପରି ଆମମାନଙ୍କୁ କହିବାକୁ ପଡ଼ିବ ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ ସୁକୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋତେ କଢ଼ାଇ ନିଅନ୍ତି। ମୁଁ ଅଭିଷିକ୍ତ ପାଇଗଲି ବୋଲି ମୁଁ ଯେ ଆଉ ରାଜା ହେଇଗଲି, ଆଉ ମୁଁ ଯେ ରାଜା ଭାବରେ ଦେଶକୁ ଚଳେଇ ନେବି ତା ନୁହଁ। ଦାଉଦ କହିଲେ ସଦାପ୍ରଭୁ ମୋର ପ୍ରତିପାଳକ, ସେ ମୋର ପ୍ରତିପାଳକ ଅଟନ୍ତି, ମୋତେ ପାଳନ କରିବେ, ମୋତେ କଢ଼େଇ ନେବେ, ମୋତେ ବଢ଼େଇ ନେବେ, ମୋତେ ବଞ୍ଚେଇ ନେବେ, ମୋତେ ସୁରକ୍ଷା ଦେବେ। ସେ କହୁଅଛନ୍ତି ସେ ଆପଣା ଧର୍ମ ପଥରେ ମୋତେ କଢ଼େଇ ନେବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେ ଶୟତାନ ଆଜି ବିଭିନ୍ନ ଶୃଙ୍ଖଳ, ବିଭିନ୍ନ ଜଞ୍ଜିର, ବିଭିନ୍ନ ବନ୍ଦୀଗୃହ ପ୍ଲାନ୍ କରିକି ରଖିଛି ଏଇ 2023 ମସିହା ପାଇଁ। କିନ୍ତୁ ସେ ଜାଣେ ଯେ ସେ ପରାଜିତ, ସେ ହାରି ଯାଇଛି, ସେ ହାରା ହୁଆ, ସେ ହାରି ଯାଇଛି, ସେ ଜାଣେ, କିନ୍ତୁ ଜଞ୍ଜିର ସଜାଡ଼ି ରଖିଛି, ବନ୍ଦୀ କରିବାକୁ ଯୋଜନା କରୁଛି, ମିଥ୍ୟା ଅଭିଯୋଗ ଦେବା ପାଇଁ ସେ ପ୍ରସ୍ତୁତ ଅଛି, ଅଭାବରେ ପକେଇବା ପାଇଁ ପ୍ଲାନ୍ କରୁଛି। ଆୟୁବଙ୍କ ବିରୁଦ୍ଧରେ ଯେପରି ଯାଇ ପରମେଶ୍ୱରଙ୍କୁ କହିଲେ, ଆଜି ଆପଣ ବର୍ତ୍ତିଯିବେ ତା ନୁହଁ, ମୁଁ ବର୍ତ୍ତିଯିବି ତା ନୁହଁ, ମୋ ବିଷୟରେ ମଧ୍ୟ ଯାଇ ସେ ପ୍ରଭୁଙ୍କୁ କହିବେ ଯେ ଏଇ ପାଳକ ବହୁତ କଥା କହିଲାଣି, ଆ ଉପରେ ମୁଁ କଣ କରିବି? ଏଇ ଦିକନ ବହୁତ କଥା କହିଲାଣି, ଏଇ ଭାଇ ବହୁତ କଥା କହିଲେଣି, ଏ ଭଉଣୀ ବହୁତ ପ୍ରାର୍ଥନା କଲେଣି, ଏ ଭାଇ ବହୁତ ସେବା କଲେଣି, ଏ ଭାଇ ବହୁତ ଦାନ ଦେଲେଣି। ମୋର ପ୍ରିୟ ବନ୍ଧୁମାନେ, ଏଇ ନୂତନ ବର୍ଷର ବିପଦ ମଧ୍ୟରୁ ଉଦ୍ଧାର କରିବା ପାଇଁ ପ୍ରଭୁ ତାଙ୍କର ଜିପିଏସ୍ ଅନ୍ କରିଛନ୍ତି। ଶୟତାନ ଯେତେ ଚକ୍ରାନ୍ତ କଲେ ମଧ୍ୟ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବା ପାଇଁ, ସୁପଥରେ ଧର୍ମପଥରେ କଢ଼େଇ ନେବା ପାଇଁ ସେ ବାଟ ଦେଖେଇ ବସିଛନ୍ତି। ତେବେ ପିତର ବନ୍ଦୀଗୃହ ମଧ୍ୟରେ ଅଛନ୍ତି, କିନ୍ତୁ ଆଉ ମଣ୍ଡଳୀ ସେଦିନ କଣ କରୁଥିଲେ ନା ସେମାନେ ପ୍ରାର୍ଥନା କରୁଥିଲେ, ପିତରଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ତେଣୁକରି ଆମମାନେ 6 ପଦରେ ଦେଖୁ ଯେ ପିତର ଦୁଇ ଜଣ ସୈନ୍ୟଙ୍କର ମଧ୍ୟରେ ସେ ଶୋଇଥିଲେ। ଅଳସୁଆ ହେଇକି ଶୋଇନଥିଲେ ମୋର ପ୍ରିୟ ବନ୍ଧୁମାନେ। ଶୋଇବା କାହାକୁ, ନିଦ କାହାକୁ ଆସେ? ଯେଉଁମାନେ ସ୍ଥିର ଅଛନ୍ତି, ଯେଉଁମାନେ ଶାନ୍ତ ଶାନ୍ତ ପରିବେଶ ମଧ୍ୟରେ ଅଛନ୍ତି, ସେମାନଙ୍କୁ ନିଦ ଆସିବ। କିଏ ପାର୍ଟିକୁ ଯାଇକିନା ଶୋଇବ ନାହିଁ, କିନ୍ତୁ ଗିର୍ଜା ଘରେ ଆମେ ଅନେକ ସମୟରେ ଶୋଇପଡ଼ୁ। କାହିଁକି ନା ଗିର୍ଜା ଘରର ଶାନ୍ତ ପରିବେଶ ମଧ୍ୟରେ ଆମମାନଙ୍କୁ ନିଦ ଆସେ। ତେବେ ମୋର ପ୍ରିୟ ବନ୍ଧୁମାନେ, ବନ୍ଦୀ ଗୃହ ମଧ୍ୟରେ ଅଛନ୍ତି, ଯାକୁବଙ୍କର ହତ୍ୟା କରାଯାଇଅଛି, ବର୍ତ୍ତମାନ ପାଳି ପଡ଼ିଛି ପ୍ରେରିତ ପିତରଙ୍କର, ତଥାପି ପ୍ରେରିତଙ୍କର ମନରେ ଭୟ ନାହିଁ। ଏଇଥିପାଇଁ କାରଣ ସେ ଆପଣାର ଜୀବନକୁ ସମର୍ପଣ କରିଛନ୍ତି। ପ୍ରଭୁ, ଯଦି ତୁମେ ଚାହୁଁଛ ଯେ ମୋର ସମାପ୍ତି ଏଇଠି ଘଟିବ, ସ୍ତିଫାନ ପରି ଗୋଟିଏ ବାକ୍ୟ ଦେଇ, ଏବଲ ପରି ଗୋଟିଏ ବଳି ଉତ୍ସର୍ଗ କରି ଏବଂ ଯାକୁବଙ୍କ ପରି ଗୋଟିଏ ମାଡ଼ରେ ଯିଏକି ଶତ୍ରୁମାନଙ୍କ ଦ୍ୱାରା ହତ ହେଲେ, ମୋର ପ୍ରଭୁ ଯୀଶୁ ଯେପରିକି କାଲବରୀ କ୍ରୁଶରେ ଚଢ଼ିଗଲେ, ସେପରି ଆଜି ଯଦି ମୋର ଜୀବନ ଏଇ ସକାଳରେ ଶେଷ ହେବ, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଜଗତର ଆଶା ଆମମାନେ ବାନ୍ଧିବା ନାହିଁ, ଜଗତର ଧନରତ୍ନର ଆଶା ବାନ୍ଧିବା ନାହିଁ। ଏ ବର୍ଷ ଏପରି ଘର ତୋଳିବି, ଏ ବର୍ଷ ଏପରି ମୁଁ ଧନ ସଞ୍ଚୟ କରିବି, ଏ ବର୍ଷ ମୁଁ ଏମିତି ବ୍ୟବସାୟ କରିବି, ସେ କଥା ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଚିନ୍ତା କରନ୍ତୁ କି ପ୍ରକାରେ ମୁଁ ମୋର ଆତ୍ମିକ ଜୀବନକୁ ଶକ୍ତିଯୁକ୍ତ କରିବି, କି ପ୍ରକାରେ ମୋର ପ୍ରାର୍ଥନା ଜୀବନକୁ ମୁଁ ବଳବାନ କରିବି, ସେ ଚିନ୍ତା କରିବା ଦରକାର। ତେଣୁକରି ତ ମାଥିଉ ପୁସ୍ତକରେ ମାଥିଉ ଯେ କି ଜଣେ କର ଆଦାୟକାରୀ ଥିଲେ, ସେ ଶିଷ୍ୟ ହେଲା ପରେ ଲେଖୁଛନ୍ତି ଯେ ତୁମେ ଜଗତର ଚିନ୍ତା କର ନାହିଁ, କଣ ଖାଇବ, କଣ ପିନ୍ଧିବ, କୋଉଠି ରହିବ, ସେ ବିଷୟ ନେଇ ତୁମେ ଚିନ୍ତା କର ନାହିଁ। ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ। କ୍ଷେତ୍ରର ସେହି ଘାସକୁ ଦେଖ, ଫୁଲକୁ ଦେଖ, ସେମାନଙ୍କର ଶୋଭାକୁ ଦେଖ। ପ୍ରଭୁଙ୍କର ପ୍ରିୟ ଲୋକମାନେ, 2022 ମସିହା ଅତିକ୍ରମ କରି ଆମେ 2023 ମସିହାରେ ପାଦ ଦେଲୁ। ଆଜି ଶୟତାନ ଆମମାନଙ୍କୁ ଚାରିଆଡ଼େ ବିଶୃଙ୍ଖଳ ଅବସ୍ଥାରେ ଏବଂ ଜଞ୍ଜିର ମଧ୍ୟରେ ବାନ୍ଧିକିରି ରଖିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ରେଷ୍ଟ ଦେବେ, ପ୍ରଭୁ ଆମମାନଙ୍କୁ ବିଶ୍ରାମ ଦେବେ। ତେଣୁକରି ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯିଏ ତାଙ୍କ ନାମ ନିଅନ୍ତି, ଯିଏ ତାଙ୍କ ଛାୟା ତଳକୁ ଆସନ୍ତି, ପ୍ରଭୁ ତାଙ୍କୁ ବିଶ୍ରାମ ଦିଅନ୍ତି, ଶାନ୍ତି ଦିଅନ୍ତି। ଏପରି ଶାନ୍ତି ଯେଉଁ ଶାନ୍ତି କି ଅନ୍ୟ କେହି ଦେଇପାରିବ ନାହିଁ। ନା ସ୍ତ୍ରୀ ଦେଇପାରିବ ସ୍ୱାମୀକୁ, ନା ସ୍ୱାମୀ ଦେଇପାରିବ ସ୍ତ୍ରୀକୁ, ନା ବାପ ଦେଇପାରିବ ପୁଅକୁ, ନା ପୁଅ ଦେଇପାରିବ ବାପାଙ୍କୁ, ନା ପାଳକ ଦେଇପାରିବେ ମଣ୍ଡଳୀକୁ। ପ୍ରଭୁଙ୍କର ଶାନ୍ତି ପ୍ରଭୁ ନିଜେ ଦେବେ ବୋଲି କହିଅଛନ୍ତି। ମୁଁ ତୁମମାନଙ୍କୁ ମୋହର ଶାନ୍ତି ଦେଉଅଛି। This is the promise for you. ଏହି ପ୍ରତିଜ୍ଞା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ପ୍ରଭୁ କହୁଅଛନ୍ତି ଯେ ସମସ୍ତ ବିପରୀତ ପ୍ରତିକୂଳ ଅବସ୍ଥାରେ ମଧ୍ୟ ପିତର ଶୋଇଲା ପରି ଆପଣ ଶୋଇପାରିବେ, ଆପଣ ବିଶ୍ରାମ କରିପାରିବେ, ଆପଣ ଶାନ୍ତି ଅନୁଭବ କରିପାରିବେ ଜୀବନରେ, ଯଦି ଏପରି ପରିସ୍ଥିତି ମଧ୍ୟ ଦେଇ ଆପଣ ଯାଉଛନ୍ତି। ଶତ୍ରୁ ଶୟତାନ ସେ ଚେଷ୍ଟା କରିବ ସତ, କିନ୍ତୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ପରମେଶ୍ୱର ଅଛନ୍ତି। ତେବେ ପ୍ରଥମ ବିଷୟ ଆମେ ଚିନ୍ତା କରିବା ଯେ ଶୀଘ୍ର ଉଠ ବୋଲି କହିଲେ। ଦୂତ ଆସିଲେ ଏବଂ ପିତରଙ୍କୁ କହୁଅଛନ୍ତି ଶୀଘ୍ର ଉଠ। କାହିଁକି ଶୀଘ୍ର ଉଠିବାକୁ ଦୂତ କହିଲେ? କଣ ପ୍ରହରୀମାନେ ଜାଗିବେ? ପ୍ରହରୀମାନେ ଯେତେବେଳେ ଆକ୍ରମଣ କରିବେ ଦୂତ ତାଙ୍କର କିଛି କରିପାରିବେନି, ଭୟଭୀତ ହେବେ, ଦୂତ କଣ ତାଙ୍କୁ ଛାଡ଼ିକିରି ଚାଲିଯିବେ? ତେବେ ଶୀଘ୍ର ଉଠ କହିବାର କାରଣ କଣ? ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆଳସ୍ୟ ପରାୟଣତା ପସନ୍ଦ କରନ୍ତି ନାହିଁ। ପ୍ରଭୁ ଯେତେବେଳେ ଗୋଟିଏ ଆଦେଶ ଦିଅନ୍ତି, ଗୋଟିଏ କାର୍ଯ୍ୟ କରିବାକୁ ଦିଅନ୍ତି, ସେ ଚାହାନ୍ତି ଇମିଡିଏଟ, ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, 38 ବର୍ଷ ଉଠେଇ ପାରୁନଥିବା ଖଟିଆକୁ ଯେତେବେଳେ ପ୍ରଭୁ କହିଲେ ଉଠା, ସେତେବେଳେ ତତ୍କ୍ଷଣାତ୍ ସେ ଉଠେଇଲେ। କୁଷ୍ଠ ରୋଗ ସୁସ୍ଥ ହେଲା ପରେ ସେହି ସୁସ୍ଥତା ଅନୁଭବ କରୁ କରୁ ସାଙ୍ଗେ ସାଙ୍ଗେ ସେଇ ଜଣ ଶମିରୋଣୀୟ କୁଷ୍ଠୀ ଜଣକ ସେ ଫେରି ଆସିଲେ ତତ୍କ୍ଷଣାତ୍। ବାର୍ଟିମୟ ଅନ୍ଧକୁ ଯେତେବେଳେ ପ୍ରଭୁ ଡାକୁଛନ୍ତି, ସେତେବେଳେ ତତ୍କ୍ଷଣାତ୍ ସେ ଉଠିକିରି ଡାକିଲେ, ହେ ଦାଉଦ ସନ୍ତାନ ଯୀଶୁ, ତୁମେ ମତେ ଉଦ୍ଧାର କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଶୀଘ୍ର ଉଠିବା ପାଇଁ ଇଚ୍ଛା କରନ୍ତି। ଆପଣ ଯଦି ହାତରେ ଗୋଡ଼ରେ ବନ୍ଧା ହେଇ ଶୋଇପଡ଼ିଅଛନ୍ତି, ବନ୍ଦୀ ଗୃହ ମଧ୍ୟ ବିଶ୍ରାମ ଗୃହ ପରି ଲାଗୁଅଛି, ରୋଗଶଯ୍ୟା ମଧ୍ୟରେ ଆପଣ ପଡ଼ିଛନ୍ତି କି କୌଣସି ପ୍ରକାର ସମସ୍ୟା ମଧ୍ୟରେ ଆପଣ ବନ୍ଧା ହେଇକି ରହିଛନ୍ତି, ପ୍ରଭୁ କହୁଛନ୍ତି ସେଇଠୁ ତୁମେ ବାହାରି ଆସ। ଯୁବା ଯୁବତୀମାନଙ୍କୁ ମୁଁ ଏହି ପ୍ରତିଜ୍ଞା, ଏହି ପ୍ରମିସ୍ ଦେବାକୁ ଚାହେଁ। ଆଜି ଏ ନବବର୍ଷରେ ଏହି ବିଷୟ ମୁଁ ଘୋଷଣା କରିବାକୁ ଚାହେଁ ପ୍ରଭୁ ଯୀଶୁଙ୍କ ନାମରେ। ପ୍ରଭୁ କହୁଅଛନ୍ତି, ଯେଉଁ ମନ୍ଦ ଅଭ୍ୟାସ ମଧ୍ୟରେ, ଯେଉଁ ମନ୍ଦ ସମ୍ପର୍କ ମଧ୍ୟରେ, ଯେଉଁ ମନ୍ଦ ଚିନ୍ତା ମଧ୍ୟରେ, ଯେଉଁ ମନ୍ଦ କଥା ବାର୍ତ୍ତା କରିବାରେ, ପର ଚର୍ଚ୍ଚା କରିବାରେ, ହେ ମୋର ଯୁବା ଯୁବତୀମାନେ, ଆପଣମାନେ ଯଦି ବନ୍ଧା ହେଇକି ପଡ଼ିଛନ୍ତି, ପ୍ରଭୁ କହୁଅଛନ୍ତି ତୁମେ ଶୀଘ୍ର ଉଠ, ରାଇଜ୍ ଅପ୍ ଇମିଡିଏଟଲି। ନୂତନ ବର୍ଷରେ ପାଦ ଦେବାକୁ ହେଲେ ଏ ସମସ୍ତ ପୁରାତନ ବିଷୟକୁ ଆମମାନେ ଫୋପାଡ଼ି ଦେଇ, ବାର୍ଟିମୟ ଅନ୍ଧ ଯେପରି ଫୋପାଡ଼ିଲେ, ତାକୁ ଫୋପାଡ଼ିବାକୁ ପଡ଼ିବ। ଯେଉଁ ମନ୍ଦ ଅଭ୍ୟାସ ସବୁ ତାକୁ ଫୋପାଡ଼ିବାକୁ ପଡ଼ିବ।
ମନ୍ଦ କଥା ସବୁ ଯାହା ମୁଖରେ ଆସୁଅଛି ଫୋପାଡ଼ିବାକୁ ପଡ଼ିବ। ମନ୍ଦ ଚିନ୍ତା ସବୁ, ମନ୍ଦ ମନ୍ତ୍ରଣା ସବୁ ତାକୁ ଫୋପାଡ଼ିବାକୁ ପଡ଼ିବ। ଶୀଘ୍ର ଉଠ, କାରଣ ତାହା ଆମମାନଙ୍କୁ ଜଞ୍ଜିର ପରି ବାନ୍ଧି ଦେଇଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣ ଯେଉଁଠାରେ ଥାଇକିନା ଯାହା ଶୁଣୁଛନ୍ତି, ମୁଁ ଏତିକି କହିବାକୁ ଚାହେଁ, ଯଦି ଆପଣ ଶୀଘ୍ର ଉଠିବେ, ଆପଣଙ୍କର ଆଶ୍ଚର୍ଯ୍ୟ କର୍ମ ଆପଣଙ୍କର ସହିତ ଅଛି। ଯେତେବେଳେ ସେ କହିଲେ ଶୀଘ୍ର ଉଠ, ପ୍ରଥମ ଆଶ୍ଚର୍ଯ୍ୟ କର୍ମ ହେଲା କଣ ନା ସେଥିରେ ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। ତାଙ୍କ ହାତରୁ ଜଞ୍ଜିର ଖସି ପଡ଼ିଲା। କୋଉ ଲକ୍ ସେମାନେ ପକେଇଥିଲେ, କେତେ ମୋଟା ଜଞ୍ଜିର ଥିଲା ଆଉ କେତେ ଶକ୍ତିଯୁକ୍ତ ତାହା ଥିଲା। ପ୍ରିୟ ବନ୍ଧୁମାନେ, ହାତକଡ଼ି ତ ଆପଣମାନେ ଦେଖିଥିବେ ଯେ ହାତକଡ଼ିରେ ମଧ୍ୟ ଗୋଟେ ଚାବି ଥାଏ, ଆଉ ସେଇ ଚାବି ପୋଲିସ ବାଲାଙ୍କ ହାତରେ ଥାଏ। ଚୋରକୁ ବାନ୍ଧିଲା ପରେ ସେଇ ଚାବି ସେମାନେ କଣ ଚୋରକୁ ଦେଇଦେବେ ନା, ସେମାନଙ୍କ ହାତରେ ଥାଏ। କିନ୍ତୁ ଯେତେବେଳେ ଦୂତ କହୁଅଛନ୍ତି ତୁମେ ଶୀଘ୍ର ଉଠ, ସେତେବେଳେ ତାଙ୍କ ହସ୍ତରୁ ଜଞ୍ଜିର ଖସି ପଡ଼ିଲା। ଉଠ କହିଲେ ଯଦି ଆମେ ଉଠିବା, ତେବେ ଯେତେ ବନ୍ଧା ହେଇଥିବା ଜଞ୍ଜିର ମଧ୍ୟ ଛିଣ୍ଡିଯିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯେତେବେଳେ କହୁଛନ୍ତି ଚାଲ, ଯଦି ଆମେ ଚାଲିବା, ଯେତେ ପଥର ଥିଲେ ମଧ୍ୟ ଆମେ ଝୁଣ୍ଟିବା ନାହିଁ, କିନ୍ତୁ ଆମେ ଆଗକୁ ବଢି ଚାଲିବା। Immediate response to God's word. ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ତତ୍କ୍ଷଣାତ୍ ପାଳନ କରିବାକୁ ଆରମ୍ଭ କରିବା, ତେବେ ଆମର ବନ୍ଧନ କୌଣସି ପ୍ରକାରେ ଆମମାନଙ୍କୁ ପ୍ରତିବାଧା କରିପାରିବ ନାହିଁ। ଶୟତାନ ଆମମାନଙ୍କୁ କଣ କରେ ନା ଦୁଇ ଗୋଟି ଜଞ୍ଜିର ବ୍ୟବହାର କରେ। ଗୋଟିଏ ଜଞ୍ଜିର ହେଲା କଣ? ନିରୁତ୍ସାହତା। ଆଉ ଗୋଟିଏ ଜଞ୍ଜିର ହେଲା ସନ୍ଦେହ। ଏ ଦୁଇ ଗୋଟି ଜଞ୍ଜିରରେ ବିଶ୍ୱାସୀକୁ ବାନ୍ଧିବା ପାଇଁ ଶୟତାନ ଚେଷ୍ଟା କରେ। ଗୋଟାଏ ଜଞ୍ଜିର ହେଲା ଯେ ନିରୁତ୍ସାହତା। ଓ ମୋର କଣ ହେବ, ମୋ ପାଖରେ ସେପରି ଧନ ନାହିଁ, ମୋ ପାଖରେ ସେପରି ଯୋଗ୍ୟତା ନାହିଁ, ମୁଁ କେମିତି ସେ ଚାକିରି କରିବି, ମୁଁ କେମିତି କୋଉଠି ଚାକିରି ମୋତେ ମିଳିବ, ମୁଁ କେମିତି ବ୍ୟବସାୟ କରିବି, ମୋର ପରିବାରକୁ କେମିତି ଚଳେଇବି, କଣ ନା ଶେଷ ହେଲା ମୁଁ ଯାଇ ଆତ୍ମହତ୍ୟା କରିଦେଲି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କ ନିମନ୍ତେ ଜଣେ ପ୍ରଭୁ ଅଛନ୍ତି, ଯିଏକି ଆମମାନଙ୍କର ସମସ୍ତ ଭାର ବହନ କରିଅଛନ୍ତି। ସେ କହୁଅଛନ୍ତି, ତୁମେ କୌଣସି ବିଷୟ ପ୍ରତି ନିରାଶ ହୁଅ ନାହିଁ, ଚିନ୍ତିତ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ। ଯେତେବେଳେ ନୈରାଶ୍ୟତା ମଧ୍ୟ ଦେଇ ଆପଣମାନେ ଯାଉଛନ୍ତି, ମନେ କରନ୍ତୁ ଏହା ଶୟତାନର ଜଞ୍ଜିର, ଶୟତାନ ଆପଣଙ୍କୁ ବାନ୍ଧୁଛି। ତେଣୁ ପାଉଲଙ୍କ ପରି, ଶିଲାଙ୍କ ପରି ବନ୍ଦୀ ଗୃହରେ ଥିଲେ ମଧ୍ୟ ଯଦି ଆମେ ଧନ୍ୟବାଦ ଦେବାକୁ ଆରମ୍ଭ କରିବା, ତେବେ ଶୟତାନ କଣ କହିବ ନା ଠିକ ଅଛି, ଏଇ ଜଞ୍ଜିର ୟା ପାଇଁ ଫିଟ୍ ନୁହେଁ। ପ୍ରିୟ ବନ୍ଧୁମାନେ, ଯେତେବେଳେ ସାମସନକୁ ଗୋଟିଏ ପରେ ଗୋଟିଏ ଦଉଡ଼ିରେ ବନ୍ଧା ଯାଉଥିଲା, ସେଇ ଦଉଡ଼ି ସବୁ ସେ ଛଣ ପଟ ପରି ଛିଣ୍ଡେଇ ଦଉଥିଲେ। କାହିଁକି? କାରଣ ସେ ଜାଣିଥିଲେ ତାଙ୍କ ମଧ୍ୟରେ ଯୋଉ ଶକ୍ତି ଅଛି, ବାହାରର ଶକ୍ତି ତାକୁ କୌଣସି ବାଧା କରିପାରିବ ନାହିଁ। ଯେଉଁ ଶକ୍ତି ଆପଣମାନଙ୍କର ପାଖରେ ଅଛି, ଯେଉଁ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ଯେଉଁ ପବିତ୍ର ଆତ୍ମା ଆପଣଙ୍କ ହୃଦୟରେ ଅଛି, ଆପଣ ହାତ ଉଠାନ୍ତୁ, ପର୍ବତ ପରି ଅବିଶ୍ୱାସ ମଧ୍ୟ ଟଳି ପଡ଼ିବ, ପର୍ବତ ପରି ସମସ୍ୟାମାନ ଟଳି ପଡ଼ିବ, ପର୍ବତ ପରି ଆଉ ବିରୋଧୀ ଶତ୍ରୁମାନେ ମଧ୍ୟ ହଟିଯିବେ ଯେତେବେଳେ ଆପଣ ହସ୍ତ ଉତ୍ତୋଳନ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ, କାରଣ ପବିତ୍ର ଆତ୍ମା ଆପଣଙ୍କ ଠାରେ ଅଛନ୍ତି। ଶୀଘ୍ର ଉଠ, ଜଞ୍ଜିର ସବୁ ଖସିଗଲା। ତେବେ ଗୋଟିଏ ଜଞ୍ଜିର ସେ ଆମମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରେ, ତାହା ହେଉଛି ନିରୁତ୍ସାହର ଜଞ୍ଜିର। ବଡ଼ ବଡ଼ ଲୋକମାନେ ଏଇ ଜଞ୍ଜିରରେ ବନ୍ଧା ହେଇଯାଇଥିଲେ। ଏଲିୟଙ୍କ କଥା ଚିନ୍ତା କରନ୍ତୁ। ଏଲିୟ କଣ କଲେ? 450 ବାଲ ଦେବତାର ଭାବବାଦୀ ମାନଙ୍କୁ ମାରିଲା ପରେ ସେ ନିଜେ କହୁଅଛନ୍ତି, ମୁଁ ଆଉ ବଞ୍ଚିବି ନାହିଁ, ଯଥେଷ୍ଟ। ମୋଶାଙ୍କ କଥା ଚିନ୍ତା କରନ୍ତୁ। ଯେତେବେଳେ ମୋଶାକେ ସାହସର ସହିତ ଫାରୋଙ୍କୁ ସାମ୍ନା କଲେ, 6 ଲକ୍ଷ ଲୋକଙ୍କୁ ନେଇକି ବାହାରିଲେ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ସମୟ ଆସିଲା ସେ ମଧ୍ୟ ନିରୁତ୍ସାହୀ ପଡ଼ିଲେ। କହିଲେ, ପ୍ରଭୁ ମୋର ନାମ ଜୀବନ ପୁସ୍ତକରୁ କାଟିଦିଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆମେ ଜଣକ ପରେ ଜଣକୁ ଦେଖିବା, ମହାନ ମହାନ ଈଶ୍ୱରଙ୍କର ଦାସମାନେ ମଧ୍ୟ ନିରାଶ ହେଇ ପଡ଼ିଲେ। ଯୂନସ ତ କହିଲେ, ପ୍ରଭୁ ମତେ କାହିଁକି ବଞ୍ଚେଇ ରଖିଛ, ମତେ ନେଇଯା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ନୈରାଶ୍ୟତାର ଜଞ୍ଜିର ଶୟତାନ ଆମମାନଙ୍କୁ ବାନ୍ଧିବାକୁ ଚେଷ୍ଟା କରେ।
କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ କହୁଛନ୍ତି, ଉଠ, ଉଠ। ବେଳେ ବେଳେ କଣ ହୁଏ ନା, ଜଞ୍ଜିର ଛୋଟ ହେଇଥାଇପାରେ, କିନ୍ତୁ ଆମେ ସେ ଜଞ୍ଜିରକୁ ଏତେ ବଡ଼ ବୋଲି ମନେ କରୁଛୁ, ଆମେ ଉଠିବା ପାଇଁ ଆଉ ସାହସ କରୁନାହୁଁ। ମୁଁ ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦେବି। ଛୋଟ ଶିଶୁ ହାତୀକୁ, ଜନ୍ମ ହେବା ହାତୀଙ୍କୁ ଯେତେବେଳେ କି ବନ୍ଧାଯାଏ, ସେମାନେ ଗୋଟେ ଛୋଟ ସିମେଣ୍ଟ ଖମ୍ବରେ ଛୋଟ ଶିଙ୍କୁଳିଟିଏ, କୁକୁରକୁ ବାନ୍ଧିଲା ପରି, ତାଠୁ ଟିକେ ମୋଟା ଥିବ କି କ'ଣ, ସେମିତି ବାନ୍ଧିକିରି ରଖନ୍ତି। ମୁଁ କେରଳରେ ଦେଖିଛି ଯେ ଏଇ ଛୋଟ ଛୋଟ ହାତୀମାନଙ୍କୁ, ପିଲା ହାତୀମାନଙ୍କୁ କ'ଣ କରନ୍ତି, ସେମାନେ ଗୋଟେ ଶୃଙ୍ଖଳରେ ବାନ୍ଧିକିରି ରଖନ୍ତି। ଇଣ୍ଟରେଷ୍ଟିଂ ବିଷୟ ହେଉଛି, ଯେତେବେଳେ ସେମାନେ ପରାକ୍ରମୀ ହୁଅନ୍ତି, ମହାବଳଶାଳୀ ହୁଅନ୍ତି, ତାଙ୍କର ପୂର୍ଣ୍ଣ ବୟସକୁ ଆସନ୍ତି, ବଡ଼ ହାତୀ ହେଇଯାଆନ୍ତି, ତଥାପି ସେହିପରି ଚେନ୍ରେ ଗୋଟେ ସିମେଣ୍ଟ ଖମ୍ବରେ ବାନ୍ଧିକିରି ରଖିଥାନ୍ତି। ଯଦି ହାତୀ ଚାହିଁବ, ସେ ସିମେଣ୍ଟ ଖମ୍ବ କ'ଣ, ସେ ଘରର କାନ୍ଥକୁ ନେଇକରି ପଳେଇବ। କିନ୍ତୁ କାହିଁକି ସେ ଭାଙ୍ଗେ ନାହିଁ? କାରଣ ତାର ମନରେ ଅଛି, ପିଲାଦିନେ ମୁଁ ଏହି ସିମେଣ୍ଟ ଖମ୍ବକୁ ଟାଣିବାକୁ ଚେଷ୍ଟା କରିଥିଲି, ମୋର ଗୋଡ଼ କଟିଲା ସିନା, ମୁଁ ସେଇ ସିମେଣ୍ଟ ଖମ୍ବକୁ ଭାଙ୍ଗି ପାରିଲି ନାହିଁ, ଆଜି କେମିତି ଭାଙ୍ଗିବି? ଆଜି ସେପରି ଅନୁଭୂତି ମଧ୍ୟରେ ଅଛନ୍ତି କି? ପ୍ରଭୁ କହୁଛନ୍ତି, ଶୀଘ୍ର ଉଠ, ସେଇଠୁ ତମେ ଶୀଘ୍ର ଉଠ। ମୋର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଯଦି ସେଇ ଅନୁଭୂତି ମଧ୍ୟରେ ଅଛୁ, ସେଇ ପୁରୁଣା ଶିଙ୍କୁଳି କଥା ଚିନ୍ତା କରନ୍ତୁ, ଭାଙ୍ଗନ୍ତୁ ତାକୁ, ତାକୁ ଛିଣ୍ଡାନ୍ତୁ। ସାହସ ଦରକାର। ତେବେ ନିଶ୍ଚିତ ଭାବରେ କଣ ହବ ନା, ଆମମାନଙ୍କୁ ପ୍ରଭୁ ଉଦ୍ଧାର କରିବେ। ଚେଷ୍ଟା ନିହାତି କରିବା ଆବଶ୍ୟକତାକୁ ରହିଛି, ଚେଷ୍ଟା କରିବାର ଆବଶ୍ୟକତାକୁ ରହିଯାଇଛି। ଅତୀତର ସୀମିତତାକୁ ଭୁଲି ଯାଆନ୍ତୁ, ଅତୀତର ଫଳାଫଳକୁ ଭୁଲି ଯାଆନ୍ତୁ, ଅତୀତର ନୈରାଶ୍ୟତାକୁ ଭୁଲି ଯାଆନ୍ତୁ, ସାମ୍ନା କରନ୍ତୁ। 2023 ମୋ ପାଇଁ ଏକ ଆଶୀର୍ବାଦର ବର୍ଷ, ଏକ ଅନୁଗ୍ରହର ବର୍ଷ। ଏଇ ନିରୁତ୍ସାହର ଶିଙ୍କୁଳି ମୋ ଠାରୁ ଛିଣ୍ଡିବ, କାରଣ ପ୍ରଭୁ ମୋତେ କହିଛନ୍ତି ଛିଡ଼ା ହେବା ପାଇଁ। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପ୍ରେରିତ ପୁସ୍ତକରେ ଆଦ୍ୟ ମଣ୍ଡଳୀରେ ଆମେମାନେ ଦେଖୁ, ପ୍ରଭୁ ତାଙ୍କରି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଦୂତମାନଙ୍କୁ ପଠଉଥିଲେ। ଆଉ ଆଜି ଏଇଠି ମଧ୍ୟ ସେ ଦୂତଙ୍କୁ ପଠଉଛନ୍ତି। ପ୍ରେରିତ 5 ପର୍ବର 19 ପଦ ପଢିବେ, 8 ପର୍ବର 26 ପଦ ପଢିବେ, 10 ପର୍ବର 3 ଆଉ 7 ପଦ ପଢିବେ ଯେ ପ୍ରଭୁ କି ପ୍ରକାରେ ମନୋଯୋଗୀ ଅଟନ୍ତି ଯେତେବେଳେ ଆମେ ପ୍ରାର୍ଥନା କରୁ ତାଙ୍କଠାରେ ଆଉ ମାଗୁ, ପ୍ରଭୁ ମୋର ଏ ସମସ୍ୟା ଅଛି। ଆମେ ଯଦି ମାଗିବା, ପ୍ରେରିତ 10 ପର୍ବରେ କର୍ଣ୍ଣେଲିୟସ ଯେତେବେଳେ କି ଚିନ୍ତା କରୁଥିଲେ, ପରିତ୍ରାଣ ପାଇବା ପାଇଁ ତାଙ୍କର ଇଚ୍ଛା ଥିଲା, ସେତେବେଳେ ପ୍ରଭୁ ପରମେଶ୍ୱର ସ୍ୱର୍ଗରୁ ଲୋକକୁ ପଠେଇଲେ। ମାନୋହ ଏବଂ ତାଙ୍କ ସ୍ତ୍ରୀଙ୍କୁ ସ୍ୱର୍ଗର ଦୂତ ପଠେଇକି କହିଲେ ଯେ ଦେଖ, ତୁମର ସ୍ତ୍ରୀ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ, ତାର ନାମ ସାମସନ। ପ୍ରଭୁଙ୍କର ଲୋକମାନେ, ନାସରୀୟ ହେବ ସେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ସଙ୍କଟ ସମୟରେ ଆମମାନଙ୍କ ନିକଟକୁ ତାଙ୍କର ଦୂତ ପଠେଇକିରି କଥା କହନ୍ତି। ଆଜି ଦୂତଙ୍କୁ ଅପେକ୍ଷା କରନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କର ଏହି ବାକ୍ୟ, ଈଶ୍ୱର ନିଜେ କହୁଅଛନ୍ତି, ଆମେ ଇମାନୁଏଲ, ଆମେ ତୁମ ସହିତ ରହିବା। ପ୍ରଭୁ ଆମମାନଙ୍କର ସହିତ ଅଛନ୍ତି। ଦୂତକୁ ଅପେକ୍ଷା କରିବା ନାହିଁ କିମ୍ବା ଅନ୍ୟ କୌଣସି ଆଶ୍ଚର୍ଯ୍ୟ କର୍ମକୁ ଅପେକ୍ଷା କରିବା ନାହିଁ। ଏପରି ଜଞ୍ଜିରରେ ବନ୍ଧା ହେଇଥିବା ସମୟରେ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହିବ ଯେ ଉଠ, ଶୀଘ୍ର ଉଠ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେତେବେଳେ କି ଜୋସେଫ, ଆମମାନେ ବଡ଼ ଦିନରେ ଏଇ ସମସ୍ତ ସମ୍ବାଦ ଶୁଣିଛୁ, ଜୋସେଫ ଯେତେବେଳେ ନିଷ୍ପତ୍ତି ନେଲେ ଧାର୍ମିକ ଥିବାରୁ ଗୁପ୍ତ ଭାବରେ ତାଙ୍କ ସ୍ତ୍ରୀକୁ ତ୍ୟାଗ କରିବା ପାଇଁ, ସେହି ସମୟରେ ସ୍ୱର୍ଗୀୟ ଦୂତ ଆସି କହିଲେ, ଜୋସେଫ, ତୁମ ସ୍ତ୍ରୀକୁ ଗ୍ରହଣ କରିବା ପାଇଁ ତୁମେ ଭୟ କର ନାହିଁ, କାରଣ ସେ ଆତ୍ମାଙ୍କ ଦ୍ୱାରା କର୍ତ୍ତୃତ୍ୱ ଏବଂ ଗର୍ଭବତୀ ହୋଇଅଛନ୍ତି। ଯେଉଁ ପୁତ୍ରକୁ ସେ ପ୍ରସବ କରିବେ ତାଙ୍କୁ ପୁତ୍ର ଭାବରେ ଗ୍ରହଣ କର, କାରଣ ସେ ତୁମର ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ସେପରି ସନ୍ଦେହ ମଧ୍ୟରୁ, ସେପରି ସମସ୍ୟା ମଧ୍ୟରୁ, ସେପରି ଆଉ ନିର୍ଣ୍ଣୟ ନିଷ୍ପତ୍ତି ନେଇ ନ ପାରିବା ଅବସ୍ଥାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେ କହୁଅଛନ୍ତି ଯେ ଆଉ ତୁମେ ଉଠ। ଅବିଶ୍ୱାସର ଜଞ୍ଜିର ସବୁ ଭାଙ୍ଗିବାକୁ ପଡ଼ିବ।
ପ୍ରଥମ ହେଲା ସେହି ନୈରାଶ୍ୟତାର ଜଞ୍ଜିର, ଆଉ ଗୋଟିଏ ଜଞ୍ଜିର ହେଲା ଅବିଶ୍ୱାସର ଜଞ୍ଜିର। ଅବିଶ୍ୱାସର ଜଞ୍ଜିର ବଡ଼ ସହଜ ଲାଗେ, ଆମେ ସହଜରେ ବାନ୍ଧି ହେଇଯାଉ। ହଁ, ଏଇଟା କେମିତି ହବ? ଯେମିତି ସେମିତି ସିନା 2022କୁ ଶେଷ କରିଦେଲି, ଆଉ 2023 ମସିହା ମୁଁ କେମିତି କ'ଣ କରିବି? ଏ ହେଉଛି ଅବିଶ୍ୱାସର ଜଞ୍ଜିର। ଅବିଶ୍ୱାସ ଓ ସନ୍ଦେହର ଜଞ୍ଜିର ଯେ କେବଳ ଅବିଶ୍ୱାସୀମାନଙ୍କ ଜୀବନରେ ଦେଖାଯାଏ ତା ନୁହଁ, କିନ୍ତୁ ବିଶ୍ୱାସୀମାନଙ୍କ ଠାରେ ମଧ୍ୟ ଅବିଶ୍ୱାସର ଜଞ୍ଜିର ଦେଖାଯାଏ। ଅବିଶ୍ୱାସର ଜଞ୍ଜିର ଦେଖାଯାଏ। ତେବେ ଆମମାନେ ଶିଷ୍ୟମାନଙ୍କର ଜୀବନରେ ଯଦି ଦେଖୁ, ମାର୍କ ତାର 16 ଯଦି ତାର 11 ଏବଂ 13 ଏବଂ 14 ପଦ ପଢ଼ିବା, ଆପଣମାନେ ଦେଖିବେ ଯେ ଏହି ଶିଷ୍ୟମାନଙ୍କର, ଯେଉଁ ଶିଷ୍ୟମାନେ କି ପ୍ରଭୁ ଯୀଶୁଙ୍କ ସହିତ ଆଉ 3.5 ବର୍ଷ କାଳ ରହିଲେ, ସେମାନଙ୍କର ଅବିଶ୍ୱାସ ବିଷୟରେ ଆପଣମାନେ ଦେଖି 11 ପଦରେ ଲେଖା ଅଛି, ସେ ଯେ ଜୀବିତ ଅଟନ୍ତି ଓ ତାଙ୍କୁ ଦର୍ଶନ ଦେଇଅଛନ୍ତି, ଏହା ଶୁଣି ସେମାନେ ବିଶ୍ୱାସ କଲେ ନାହିଁ। 13 ପଦରେ, ପୁଣି ସେମାନେ ଯାଇ ଅନ୍ୟମାନଙ୍କୁ ସମ୍ବାଦ ଦେଲେ, କିନ୍ତୁ ସେମାନଙ୍କର କଥା ସୁଦ୍ଧା ସେମାନେ ବିଶ୍ୱାସ କଲେ ନାହିଁ। ତାପରେ 14 ପଦରେ, ଏଥିଉତ୍ତାରେ ଏକାଦଶ ଶିଷ୍ୟ ଭୋଜନରେ ବସିଥିବା ସମୟରେ ସେ ସେମାନଙ୍କୁ ଦର୍ଶନ ଦେଲେ ଏବଂ ସେମାନଙ୍କର ଅବିଶ୍ୱାସ ଓ ହୃଦୟର କଠିନତା ହେତୁ ସେମାନଙ୍କୁ ଅନୁଯୋଗ କଲେ। ଯୀଶୁ 3.5 ବର୍ଷ ରହିଲେ, ଆଶ୍ଚର୍ଯ୍ୟ କର୍ମ ସବୁ କଲେ ଏବଂ ଏ ସମସ୍ତ ମଧ୍ୟରେ ମୃତକୁ ମଧ୍ୟ ଉଠେଇଲେ, ତଥାପି ତାଙ୍କର ବିଶ୍ୱାସ ବୃଦ୍ଧି ହବାର ନାହିଁ। ଯେମିତି ବିଶ୍ୱାସକୁ ସେମିତି ବିଶ୍ୱାସ, ବିଶ୍ୱାସ ବୃଦ୍ଧି ହେଉନାହିଁ। ପ୍ରିୟ ବନ୍ଧୁମାନେ, ଆମେ ଯଦି ଉଷ୍ମ ହେବା ନାହିଁ କି ଶୀତଳ ହେବା ନାହିଁ, ତେବେ ପ୍ରଭୁ ଆମମାନଙ୍କୁ ଉଦ୍ଗାର କରିବେ ମୁଖରୁ, ମନେ ରଖିଥିବା। ଆମେ ଦେଖୁଛୁ ବିଶ୍ୱାସ କଲେ ନାହିଁ, ବିଶ୍ୱାସ କଲେ ନାହିଁ, ବିଶ୍ୱାସ କଲେ ନାହିଁ, ତିନି ଥର ଲେଖୁଛନ୍ତି ମାର୍କ ତାଙ୍କରି ସୁସମାଚାର ମଧ୍ୟରେ। କିନ୍ତୁ ଆମମାନେ 16 ପଦରୁ ଯଦି ତଳକୁ ଦେଖିବା, ସେ ତାଙ୍କୁ ସେହିପରି ଶିଷ୍ୟମାନଙ୍କୁ ପ୍ରଭୁ ସେଦିନ ମହାନ ଆଜ୍ଞା ଦେଇ କହୁଅଛନ୍ତି ଯେ ଆଉ ବିଶ୍ୱାସୀମାନଙ୍କର ଏଇ ସବୁ ଚିହ୍ନ ଅନୁବର୍ତ୍ତୀ ହେବ, ସେମାନେ ମୋ ନାମରେ ଭୂତ ଛଡ଼େଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଆମର ସତ ଅବିଶ୍ୱାସ, ସତ ସନ୍ଦେହରେ ମଧ୍ୟ ପ୍ରଭୁ ଆମମାନଙ୍କୁ ଏହି ମହାନ ଆଜ୍ଞା ଦେଉଅଛନ୍ତି ଯେ ଦେଖ, ତୁମମାନଙ୍କୁ ଏପରି ଅଧିକାର ମୁଁ ଦେଉଅଛି, ତୁମେ ହାତରେ ସର୍ପ ଧରିବ, ତୁମେ ନୂଆ ନୂଆ ଭାଷାରେ କଥା କହିବ, ତୁମେ ଆଶ୍ଚର୍ଯ୍ୟ କର୍ମ କରିବ, ସମ୍ଭବ ହେଲେ ମୋ ଠାରୁ ମଧ୍ୟ ଅଧିକ କାର୍ଯ୍ୟ ତୁମେ କରିବ। କାହିଁକି? କାରଣ ପ୍ରଭୁଙ୍କର ବିଶ୍ୱାସ ଅଛି ଯେ ଆମେ ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହେବା ଏବଂ ଆଶ୍ଚର୍ଯ୍ୟ କର୍ମ କରିବା। ଏଇ ନୂତନ ବର୍ଷ ଆମମାନଙ୍କ ପାଇଁ ଏକ ବିଶ୍ୱାସର ବର୍ଷ ହେଉ, ଏକ ଆଶ୍ଚର୍ଯ୍ୟ କର୍ମର ବର୍ଷ ହେଉ। ପ୍ରଭୁଙ୍କ ନିମନ୍ତେ ଏଇ ନୂତନ ବର୍ଷରେ କିଛି କରିପାରିବା ନିଷ୍ପତ୍ତି ନେବାର ବର୍ଷ ହେଉ ବୋଲି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ତାଙ୍କର ଦୂତଙ୍କୁ ପଠେଇ ପିତରଙ୍କୁ କହିଲେ, ଉଠ। ଆଉ ସେମାନେ ଆଜି ଆମମାନଙ୍କୁ ମଧ୍ୟ ଉଠିବାର ଆବଶ୍ୟକ ରହିଛି। ଦୁଇ ଗୋଟି ବିଷୟ ମୁଁ କହିବାକୁ ଚାହେଁ। ଗୋଟିଏ ହେଲା ଶୀଘ୍ର ଉଠ। ଆଜି ଯଦି ଆପଣମାନେ ଉଠିଛନ୍ତି, ଭେରି ଗୁଡ। ଉଠିବା ଯଥେଷ୍ଟ ନୁହଁ। ତାପରେ ସେ କଣ କହୁଅଛନ୍ତି? ଶୀଘ୍ର ଉଠ, ଆଉ କଣ କର ନା ତୁମେ ବାହାରି ଆସ। 8 ପଦରେ ଲେଖା ଅଛି, ପୁଣି ଦୂତ ତାଙ୍କୁ କହିଲେ, କଟିବନ୍ଧନ କର। ଯଦି ଦୁର୍ବଳ ହେଇଯାଇଛ ବିଶ୍ୱାସରେ, କଟିବନ୍ଧନ କର ଓ ପାଦୁକା ପିନ୍ଧ। ସେ ସେପରି କଲେ। ଆଉ ସେ ତାଙ୍କୁ କହିଲେ, ଦେହରେ ଚାଦର ପକାଇ ମୋହର ପଛେ ପଛେ ଆସ। ୟେସ୍, ଆଜି ଏ ନୂତନ ବର୍ଷର ନୂତନ ସମ୍ବାଦ, ନୂତନ ଆହ୍ୱାନ ଦେଇ ପ୍ରଭୁ କହୁଅଛନ୍ତି, ମୋର ପଛେ ପଛେ ତୁମେ ଆସ, ମୋର ପଛେ ପଛେ ତୁମେ ଆସ। 2022ରେ ଯଦି ମୋ ଧନ ପଛରେ ଗଲି, ମୋର ପ୍ରେମ ପଛରେ ଗଲି, ମୋର ଚାକିରି ପଛରେ ଗଲି, ମୋର ପରିବାର ପଛରେ ଗଲି, ମୋ ମନ୍ଦ ଚିନ୍ତା ବିଷୟରେ ଗଲି, ମୁଁ ଅନ୍ୟର ମନ୍ଦ କରିବା ପାଇଁ ଗଲି, ମୁଁ ଅନ୍ୟମାନଙ୍କର ସଙ୍ଗ ଧରିଲି, ୟାର ପଛରେ ଗଲି, ତାର ପଛରେ ଗଲି, କିନ୍ତୁ ମୋତେ ପରିତ୍ରାଣ ନାହିଁ। ଏ ଦେବତାକୁ ଗଲି, ସେ ଦେବତାକୁ ଗଲି, ସେ ମନ୍ଦିରକୁ ଗଲି, କିନ୍ତୁ ମୋତେ ପରିତ୍ରାଣ ନାହିଁ। ଆଜି ପ୍ରଭୁ କହୁଅଛନ୍ତି, ତୁମେ ଉଠ ଆଉ ମୋର ପଛେ ପଛେ ଆସ।
ଈଶ୍ୱରଙ୍କର ପ୍ରତିନିଧି ସ୍ୱରୂପେ ଦୂତ ଆସି ଯେତେବେଳେ କହୁଅଛନ୍ତି ପିତରଙ୍କୁ, ପିତର କେବେ ଚିହ୍ନିଥିଲେ ନା ଜାଣିଥିଲେ? କିନ୍ତୁ ପିତର ତାଙ୍କ ପଛେ ପଛେ ଯିବାକୁ ଆରମ୍ଭ କଲେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯେଉଁ ବନ୍ଧନରୁ ପ୍ରଭୁ ଆମମାନଙ୍କୁ ମୁକୁଳାଇଛନ୍ତି, ଯେଉଁ ବନ୍ଧନରୁ ପିତରଙ୍କୁ ମୁକୁଳାଇ ଦିଆଗଲା, ସେଇ ଆଜି କହୁଅଛନ୍ତି, ତମେ ମୋର ପଛେ ପଛେ ଆସ, କଟିବନ୍ଧନ କର ଆଉ ପାଦୁକା ପିନ୍ଧ। ଏଟା ତ ସାଧାରଣ କଥା। ହଁ, ପ୍ରଭୁ ବେଳେ ବେଳେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ସାଧାରଣ କଥା କରନ୍ତି, ତେବେ ସେ ସାଧାରଣ କଥା ମାନିବାକୁ ପଡ଼ିବ। କଟିବନ୍ଧନ କରିବାକୁ କିଏ କଣ କହିବ? ପାଦୁକା ପିନ୍ଧିବା ପାଇଁ କଣ କହିବା ଦରକାର? ସେ ତ ପିନ୍ଧିବ, କିନ୍ତୁ କହିଲେ କାହିଁକି? ବେଳେ ବେଳେ ଆମ ଜୀବନରେ ଈଶ୍ୱରଙ୍କର ବାକ୍ୟ ଶୁଣୁଥିବା ବେଳେ ଆମେ କଣ ମନେ କରୁ? ହଁ, ଏଇଟା ତ ସାଧାରଣ କଥା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ସାଧାରଣ କଥା ହେଇପାରେ, କିନ୍ତୁ ଆମେ ମନ ଦେଇ ଶୁଣି ତାକୁ ପାଳନ କରିବାକୁ ପଡ଼ିବ। ଆଦି ପୁସ୍ତକ 22 ପର୍ବରେ ଯେତେବେଳେ ଅବ୍ରାହମ ତାଙ୍କରି ଗୋଟିଏ ମାତ୍ର ପୁତ୍ରଙ୍କୁ ବେଦୀ ଉପରେ ପକେଇ କାଠ ସଜାଡ଼ି ହାତରେ ଛୁରୀ ଧରି ତାଙ୍କୁ କାଟିବାକୁ ଯାଉଥିଲେ, ସେତେବେଳେ ପ୍ରଭୁ କହିଲେ, ଅବ୍ରାହମ, ଅବ୍ରାହମ। ସେ କହିଲେ, ହେ ପ୍ରଭୁ, ମୁଁ ଶୁଣୁଛି ତୁମର ଦାସ, କୁହନ୍ତୁ। ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଏଇ ନୂତନ ବର୍ଷରେ ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ସେ କଣ କହୁଛନ୍ତି? ସାଧାରଣ ବିଷୟ ହେଇପାରେ। ଅଣ୍ଟା ବାନ୍ଧ, ପାଦୁକା ପିନ୍ଧ। ଆଜି ପ୍ରଭୁ କହିପାରନ୍ତି, ତମ ଘରୁ ସେଇ ବିଷୟଟା ବାହାର କରିଦିଅ, ସେଇ ସହଭାଗିତା ଛାଡ଼, ସେଇ ଯୋଉ ଖଟି ମାରୁଛ ତମେ ତାକୁ ଛାଡ଼, ସେଇ ଯୋଉ ସାଙ୍ଗମାନଙ୍କ ସହିତ ତୁମେ ବାହାରକୁ ଯାଉଛ ତାହା ଛାଡ଼। ବିପଦର ଦିନ ଆସିବା ପୂର୍ବରୁ, ଏଇ 2023 ମସିହା ଅନ୍ଧକାର ହେବା ପୂର୍ବରୁ, ଏଇ 2023 ମସିହା ଗୋଟିଏ ଏକ କଳା ପୃଷ୍ଠା ହେବା ପୂର୍ବରୁ, ଏକ ଅଭିଶପ୍ତ ସମୟ ହେବା ପୂର୍ବରୁ ପ୍ରଭୁ ଆମମାନଙ୍କୁ ଆଜି ଏଇ ସମ୍ବାଦ ଦ୍ୱାରା କଥା ହଉଛନ୍ତି। ନୂତନ ବର୍ଷରେ ତୁମେ ମୋର ପଛେ ପଛେ ଆସ, ତୁମେ ବାହାରି ଆସ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବିନା 5 ରୋଟି 2 ମାଛରେ ମଧ୍ୟ 5000 ଲୋକଙ୍କୁ ସେ ଖୁଏଇ ପାରିଥାନ୍ତେ, କିନ୍ତୁ 5 ରୋଟି 2 ମାଛକୁ ସେ ବ୍ୟବହାର କଲେ। ଆଜି ଆପଣଙ୍କ ବିନା, ମୋ ବିନା ମଧ୍ୟ ମୋର କଟକ ମଣ୍ଡଳୀ ସେ ଚଳେଇ ପାରିବେ, କିନ୍ତୁ ମତେ ସେ ବ୍ୟବହାର କରୁଛନ୍ତି। ଆଜି ଆପଣଙ୍କୁ ମଧ୍ୟ ଆପଣଙ୍କ ସ୍ଥାନରେ ବ୍ୟବହାର କରୁଛନ୍ତି। ଏଷ୍ଟରଙ୍କୁ ଏଷ୍ଟରଙ୍କ ସ୍ଥାନରେ, ମର୍ଦ୍ଦଖୟଙ୍କୁ ମର୍ଦ୍ଦଖୟଙ୍କ ସ୍ଥାନରେ ପ୍ରଭୁ ବ୍ୟବହାର କରୁଛନ୍ତି। ନେହେମିୟାକୁ ନେହେମିୟାଙ୍କ ସ୍ଥାନରେ, ଆପଣଙ୍କୁ ଆପଣଙ୍କ ସ୍ଥାନରେ ପ୍ରଭୁ ବ୍ୟବହାର କରୁଅଛନ୍ତି। ତେଣୁକରି ସେ କହୁଛନ୍ତି, ଶୀଘ୍ର ଉଠ ଏବଂ ତୁମେ ମୋ ପଛରେ ଆସ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ଯେତେବେଳେ ଆମମାନେ ଯାତ୍ରା ପୁସ୍ତକ ପଢ଼ିବା, ସରି ବିଚାରକର୍ତ୍ତା ପଢ଼ିବା, ସେଇ ବିଚାରକର୍ତ୍ତା ତାର 3 ଅଧ୍ୟାୟ ଯଦି ତାର 31 ପଦ ପଢ଼ିବେ, ସେଥିରେ ସମଗର ବୋଲି ଜଣେ ଲୋକ, ଯିଏକି ଗୋକଣ୍ଟକ ବା ଗାଈ ଗୋରୁକୁ ଯେଉଁ ଆଉ ବାଡ଼ିରେ ଯଷ୍ଟିରେ ଆଉ ତାଙ୍କୁ ଆଉ ଆଗକୁ କଢ଼େଇକିରି ନିଆଯାଏ, ଆଉ ସେହିପରି ଗୋଟିଏ ବାଡ଼ିରେ କ'ଣ କଲେ, ସେ ଅନେକ 600 ଲୋକଙ୍କୁ, 600 ପଲେଷ୍ଟୀୟ ଲୋକମାନଙ୍କୁ ବଦ୍ଧ କଲେ ଗୋଟିଏ ବାଡ଼ିରେ। ଗୋଟିଏ ବାଡ଼ିରେ ସୁଫସାଗର ଦି ଭାଗ ହେଲା। ମୋର ପ୍ରିୟ ବନ୍ଧୁମାନେ, ଆଜି ଆପଣମାନଙ୍କୁ ପ୍ରଭୁ କଥା କହିଛନ୍ତି, ମୋତେ କଥା କହିଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ଶୀଘ୍ର ଉଠ, ବାହାରି ଆସ, ମୋର ପଛେ ପଛେ ଆସ, କିନ୍ତୁ କଟିବନ୍ଧନ କର, ପାଦୁକା ପିନ୍ଧ। କ'ଣ ସେ ଆପଣଙ୍କୁ କହିଲେ? ପାପ ଛାଡ଼, ଅଧର୍ମ ଛାଡ଼, ମନ୍ଦ ଅଭ୍ୟାସ ଛାଡ଼, ମନ୍ଦ କଥା ଛାଡ଼। ପ୍ରଭୁ ଆଜି ଏଇ କଥା କହୁଅଛନ୍ତି, ତୁମେ ଆଶୀର୍ବାଦ ପାଇବ, ତୁମର ପରିବାର ଆଶୀର୍ବାଦ ପାଇବେ ଏବଂ ତୁମର ମଣ୍ଡଳୀ ଆଶୀର୍ବାଦ ପାଇବେ, ତୁମ ଦ୍ୱାରା ଏଇ ଦେଶ ମଧ୍ୟ ଆଶୀର୍ବାଦ ଯୁକ୍ତ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଅଛୁ। ଆଜି ଯଦି ନିରୁତ୍ସାହର ବନ୍ଧନ, ଅବିଶ୍ୱାସ ବନ୍ଧନରେ ଆମେ ବନ୍ଧା ଯାଇଅଛୁ, ତୁମେ ଆମମାନଙ୍କ ନିକଟକୁ ଆସୁଅଛ ଆଉ ତୁମେ କହିଲ ଶୀଘ୍ର ଉଠ। ଆମମାନଙ୍କୁ ଉଠିବାକୁ ଦିଅ ପ୍ରଭୁ, ବଳ ଦିଅ। ଆଜି ଆମେ ଦୁର୍ବଳ 38 ବର୍ଷର ରୋଗୀ ପରି ପଡ଼ି ରହିଛୁ, ତେଣୁକରି ତୁମର ବଳ ଆମମାନଙ୍କୁ ଆଜି ବଳବାନ କରୁ, ଉଠିବାକୁ ଦେଉ ଏବଂ ପ୍ରଭୁ ତୁମର ପଛେ ପଛେ ଯେପରି ଆମେମାନେ ଚାଲିବୁ, କଟିବନ୍ଧନ କରି ଚାଲିବୁ, ସେଥିପାଇଁ କୃପା କର। ଯାହା କିଛି ଆମ ଜୀବନରେ ଛାଡ଼ିବାର ଅଛି ତାକୁ ଛାଡ଼ିବାକୁ ଦିଅ, ଯାହା କିଛି ଭୁଲିବାର ଅଛି ତାକୁ ଭୁଲିବାକୁ ଦିଅ, ଯାହା କିଛି ଗ୍ରହଣ କରିବାର ଅଛି ତାକୁ ଗ୍ରହଣ କରିବାକୁ ଦିଅ, ତୁମର ଆଲୋକରେ ପଥ ଚାଲିବାକୁ ଦିଅ। ପ୍ରତ୍ୟେକଙ୍କୁ କଥା କହିଛ ବୋଲି ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ ରେଭରେଣ୍ଡ ଡକ୍ଟର ନିହାର ବର୍ଦ୍ଧନ, ଆପଣଙ୍କର ଏଇ ସମୟୋପଯୋଗୀ ବାକ୍ୟ ନିମନ୍ତେ ବହୁତ ବହୁତ ଧନ୍ୟବାଦ ଦଉଛି। ଏହା ଆମକୁ ନିଶ୍ଚୟ ଏଇ ନୂତନ ବର୍ଷରେ ଉତ୍ସାହ ଏବଂ ପ୍ରେରଣା ଯୋଗେଇଛି।
ତେବେ ଦର୍ଶକ ବନ୍ଧୁ, ଆଜି ନୂତନ ବର୍ଷର କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚି ଯାଇଛୁ। ତେବେ ଆମେ ଏଇ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆଉ ଗୋଟିଏ ସୁନ୍ଦର ଗୀତଟିଏ ଦିଦି ଆମେ ଶୁଣିବା।
ନିଶ୍ଚୟ ଶୁଣିବା, କାରଣ ପ୍ରଭୁ ଆମକୁ କେତେ ଆଶୀର୍ବାଦ କଲେ।
ତେବେ ଚାଲନ୍ତୁ, ଆମମାନଙ୍କ ମଧ୍ୟରେ ଭାଇ ଜଗନମୋହନ ନାଗ ଅଛନ୍ତି, ସେ ଗୋଟେ ସୁନ୍ଦର ଗୀତ ପରିବେଷଣ କରିବେ। ତେବେ ଚାଲନ୍ତୁ ଆମମାନେ ଏଇ ସୁନ୍ଦର ହିନ୍ଦୀ ଗୀତଟିଏ ଶୁଣିବା। ଗୀତଟି ଏଇ ପ୍ରକାର: ଧନ୍ୟବାଦ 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 ୟେହୋବା କି ହୋ ଧନ୍ୟବାଦ।
धन्यवाद धन्यवाद यहोवा की हो धन्यवाद, धन्यवाद धन्यवाद प्रेमी प्रभु की हो धन्यवाद। मेरा यीशु, मेरा यीशु, तेरे नाम का हो धन्यवाद। मेरा प्रभु, मेरा प्रभु, हर समय पर देता तू साथ। धन्यवाद धन्यवाद यहोवा की हो धन्यवाद, धन्यवाद धन्यवाद प्रेमी प्रभु की हो धन्यवाद। निराश जीवन आसान नहीं था, तेरे प्यार को मैं पाया। अनंत जीवन देकर यीशु जीना मुझे तू सिखाया। निराश जीवन आसान नहीं था, तेरे प्यार को मैं पाया। अनंत जीवन देकर यीशु जीना मुझे तू सिखाया। धन्यवाद धन्यवाद जीवन दाता के हो धन्यवाद, धन्यवाद धन्यवाद प्रेमी प्रभु के हो धन्यवाद।
यहोवा की हो धन्यवाद, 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 यीशुआ की हो धन्यवाद। मेरा प्रभु, मेरा राजा, तेरे नाम का हो धन्यवाद। मेरा यीशु, मेरा यीशु, हर समय पर देता तू साथ। धन्यवाद, धन्यवाद, यहोवा की हो धन्यवाद, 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 जीवन दाता की हो धन्यवाद, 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 यहोवा की हो धन्यवाद, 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 प्रेमी प्रभु की हो धन्यवाद।
ଭାଇ, ବହୁତ ସୁନ୍ଦର ଗୀତଟି ଆପଣ ଗାଇ ଆମମାନଙ୍କୁ ଶୁଣାଇଛନ୍ତି। ବିଶେଷ କରି ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପୁଣି ତାଙ୍କର ଗୌରବ ପାଇଁ ଆହୁରି ବହୁଳ ଭାବରେ ବ୍ୟବହାର କରନ୍ତୁ।
କଲ୍ୟାଣୀ, ଆଜିର ଏଇ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ତ ଆସି ପହଞ୍ଚି ଯାଇଛୁ। ସମୟ କେମିତି ଗଲା ଜଣା ପଡ଼ିଲାନି। ତେବେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ଏଇ ଅଭିନନ୍ଦନ 2023ର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ। ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା ପୂର୍ବରୁ ଚାଲନ୍ତୁ ପ୍ରଭୁଙ୍କ ଚରଣ ତଳକୁ ଯିବା। ଆମ ମଧ୍ୟରେ ଚର୍ଚ୍ଚ ଅଫ୍ କ୍ରାଇଷ୍ଟ ୟୁନିୟନ ଚର୍ଚ୍ଚର ପାଷ୍ଟର ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମକୁ ପ୍ରାର୍ଥନାରେ ଏବଂ ଆଶିଷ ଭିକ୍ଷା ପ୍ରାର୍ଥନା କରି ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବେ।
ଶେଷ ପ୍ରାର୍ଥନାଟା। ପ୍ରଭୁଙ୍କର ଧନ୍ୟବାଦ ହଉ, ପ୍ରଭୁ ଆମମାନଙ୍କୁ ତାହାଙ୍କର ବାକ୍ୟ ଦ୍ୱାରା ପୁଣି ଥରେ କଥା କହିଛନ୍ତି। ନୂତନ ବର୍ଷର ନିମନ୍ତେ ନୂଆ ଆହ୍ୱାନମୂଳକ ବିଷୟ ସବୁ ସେ ଆମମାନଙ୍କୁ କହିଅଛନ୍ତି। ପ୍ରଭୁଙ୍କର ଗୌରବ। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଆଜିର ଉପାସନାକୁ ସାଙ୍ଗ କରିବା। ପ୍ରେମମୟ ପ୍ରଭୁ, ସମସ୍ତ ଅନୁଗ୍ରହ ଦୟା ପାଇଁ ଧନ୍ୟବାଦ କରୁଛୁ। ପ୍ରତିଟି ମଙ୍ଗଳ ବିଷୟ ତୁମଠାରୁ ଆସେ, ସେଥିପାଇଁ ଧନ୍ୟବାଦ କରୁଛୁ। ଗତ ବର୍ଷ ସାରା ତୁମେ ବିଶ୍ୱସ୍ତ ପରମେଶ୍ୱର ଭାବରେ କଢ଼େଇ ଆଣିଲ। ଏ ନୂତନ ବର୍ଷରେ ମଧ୍ୟ ତୁମେ ସେହି ଅଟ, ତୁମେ ବଦଳି ଯାଇନାହ ପ୍ରଭୁ, ସେଥିପାଇଁ ଧନ୍ୟବାଦ କରୁଛୁ। ଏ ବର୍ଷର ପ୍ରତ୍ୟେକ ଦିନର ଭାର ଏବଂ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରି ପ୍ରତିଟି ମଙ୍ଗଳଦାନ ପାଇଁ ତୁମର ଧନ୍ୟବାଦ କରି ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତ ରହି ସାହାଯ୍ୟ ଉପକାର କରନ୍ତୁ, ଆମେନ୍। ନମସ୍କାର। ପୁଣି ଥରେ ନୂଆ ବର୍ଷର ଅଭିନନ୍ଦନ। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆପଣମାନେ ନିଶ୍ଚିତ ଆଜି ଆମର ଏଇ ନୂତନ ବର୍ଷର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିଥିବେ ଆଉ ଆପଣମାନଙ୍କୁ ନିଶ୍ଚୟ ସେ କାର୍ଯ୍ୟକ୍ରମ ଗୁଡ଼ିକ ଭଲ ଲାଗିଥିବ, ଆପଣମାନେ ମଧ୍ୟ ଉତ୍ସାହିତ ହେଇଥିବେ। ତେବେ ଆଜି ତ ସମୟ ହେଇଯାଇଛି, ଆମମାନଙ୍କୁ ବିଦାୟ ଦିଅନ୍ତୁ। ଏଇ ନୂତନ ବର୍ଷରେ ପ୍ରଭୁ ଆପଣଙ୍କୁ ଉତ୍ସାହ, ପ୍ରେରଣା, ଆନନ୍ଦ, ଶାନ୍ତିରେ ଭରି ଦିଅନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ନୂତନ ବର୍ଷରେ ଆପଣମାନଙ୍କର ପ୍ରଭୁ ସହବର୍ତ୍ତୀ ହୁଅନ୍ତୁ, ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କର ସମସ୍ତ ବିଷୟରେ ପ୍ରଭୁ ସହାୟ ହୁଅନ୍ତୁ।
ତେବେ ରହିଲୁ, ନମସ୍କାର। Wish you all a happy and blessed new year 2023.